ଚୋରି କରି ପ୍ରତିଶ୍ରୁତି ଦେଇ ଚାଲିଗଲା ଚୋର। ଗୋଟେ ମାସ ଭିତରେ ସବୁକିଛି ଫେରାଇ ଦେବାର ଚିଠିରେ ଲେଖିଯାଇଛି ଚୋର। ତେବେ ଜଣେ ଚୋର ଏଭଳି କିଛି ଚିଠି ଲେଖି କ୍ଷମା ପ୍ରାର୍ଥନା କରିଛି। ଏହାସହ ଗୋଟେ ମାସର ଟାଇମ୍ ନେଇ ସବୁ ଜିନିଷ ଫେରାଇ ଦେବ ବୋଲି କହିଛି। ଏଭଳି ଏକ ଘଟଣା ଘଟିଛି ତାମିଲନାଡୁ ମେଘନାପୁରମରେ। ସୂଚନା ରହିଛି, ଜଣେ ଅବସରପ୍ରାପ୍ତ ଶିକ୍ଷକ ଦମ୍ପତିଙ୍କ ଘରୁ ଏହି ଚୋରଟି ଆସି ଚୋରି କରିଥିଲା। ଦମ୍ପତିଙ୍କ ଘରେ ଜଣେ ଗୃହକର୍ମୀଙ୍କୁ ଦାୟିତ୍ୱ ଦେଇ ପୁଅ ପାଖକୁ ବୁଲିବାକୁ ଯାଇଥିଲେ ଦମ୍ପତି। ଗୃହକର୍ମୀ ଜଣଙ୍କ ସବୁବେଳେ ଆସି ଘର ଦେଖାଶୁଣା କରିଯାଆନ୍ତି। କିନ୍ତୁ ଜୁନ୍ 26ରେ ସେ ଯେତେବେଳେ ଘର କବାଟ ଖୋଲା ହୋଇଥିବା ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ସେ ଘର ମାଲିକଙ୍କୁ ଜଣାଇଥିଲେ। ତେବେ ଶିକ୍ଷକ ଦମ୍ପତି ତୁରନ୍ତ ଆସି ଘରେ ପହଞ୍ଚି ଦେଖିଲେ ତ ଆଲମାରିରୁ 60,000 ନଗଦ ଟଙ୍କା ସମେତ 12 ଗ୍ରାମର ସୁନା ଅଳଙ୍କାର ଓ ଗୋଟିଏ ରୂପାର ପାଉଁଜି ଆଉ ନାହିଁ, ତାକୁ ଚୋର ଚୋରି କରିନେଇଛି। ତେବେ ଏନେଇ ସେମାନେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘରେ ଖୋଜାଖୋଜି କରିବା ସମୟରେ ଏକ ଚିଠି ପାଇଥିଲା, ଯେଉଁଥିରେ ଚୋର ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଥିବା ଲେଖାଯାଇଥିଲା। ତେବେ ଚିଠିରେ ଲେଖାଯାଇଛି, ମୋତେ କ୍ଷମା କରିଦେବେ, ମୋ ପରିବାରର କେହି ଅସୁସ୍ଥ ଥିବାରୁ ମୁଁ ହେଇ ଚୋରି କରୁଛି, କିନ୍ତୁ ମୁଁ କଥା ଦେଉଛି ଗୋଟିଏ ମାସ ମଧ୍ୟରେ ନିଶ୍ଚୟ ସବୁ ଜିନିଷ ଫେରାଇ ଦେବି। ପୁଲିସ ଚିଠିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗତବର୍ଷ ମଧ୍ୟ କେରଳରେ ଏଭଳି ସମାନ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ଏକ 3 ବର୍ଷ ଶିଶୁଠାରୁ ସୁନା ହାର ଚୋରି କରିନେବା ପରେ ଏହାକୁ ବିକ୍ରି କରି ଟଙ୍କା ଫେରାଇ ଦେଇଥିଲା। ଏଥିସହ ଚୋରି ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।